ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ 15ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ରହିଛି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଦହିକୁ କେଉଁ ସମୟରେ ଖାଇବା ଉଚିତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଧ୍ୟାହ୍ନ ସମୟରେ, ଅପସନ୍ ବି ସକାଳ ସମୟରେ, ଅପସନ୍ ସି ଅଧିକ ଥଣ୍ଡା ସମୟରେ ଆଣ୍ଡ ଅପସନ୍ ଡି ସୂର୍ଯ୍ୟକିରଣ ନଥିବା ସମୟରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ option C and option D। ଅଧିକ ଥଣ୍ଡା ସମୟରେ ଏବଂ ସୂର୍ଯ୍ୟକିରଣ ନଥିବା ସମୟରେ ଦହିକୁ ଖାଇବା ଉଚିତ ନୁହେଁ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କ୍ଷୀରରେ କ'ଣ ମିଶାଇ ପିଇଲେ ମନୁଷ୍ୟର ହାଡ଼ ଶକ୍ତ ବା ମଜବୁତ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘିଅ, ଅପସନ୍ ବି ଅଣ୍ଡା, ଅପସନ୍ ସି ଚିନି, ଅପସନ୍ ଡି ଗୋଲମରିଚ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଘିଅ। କ୍ଷୀରରେ ଘିଅ ମିଶାଇ ପିଇଲେ ମନୁଷ୍ୟର ହାଡ଼ ଶକ୍ତ ବା ମଜବୁତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିମ୍ବ ମଞ୍ଜି, ଅପସନ୍ ବି ଶାଳ ମଞ୍ଜି, ଅପସନ୍ ସି କଖାରୁ ମଞ୍ଜି, ଅପସନ୍ ଡି ସୋରିଷ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସୋରିଷ। ସୋରିଷ ଖାଇଲେ ଆଜମା ରୋଗ ଭଲ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରିଥାଉ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ବେଲପତ୍ର ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବେଲପତ୍ର। ପେଟ ରୋଗ ପାଇଁ ଆମେ ବେଲ ଗଛର ପତ୍ର ବ୍ୟବହାର କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବଦହଜମି, ଅପସନ୍ ବି ମଳକଣ୍ଟକ, option C cancer and option D ରକ୍ତହୀନତା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରକ୍ତହୀନତା। ମ୍ୟାଗି ଖାଇଲେ ରକ୍ତହୀନତା ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଅଫିମ ଉତ୍ପାଦନ ସବୁଠୁ ଅଧିକ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A Bharat, option B America, option C Australia and option D Afghanistan. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଆଫଗାନିସ୍ତାନ। ବିଶ୍ୱର ଆଫଗାନିସ୍ତାନ ଦେଶରେ ଅଫିମ ଉତ୍ପାଦନ ସବୁଠୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହ କ'ଣ ମିଶାଇ ଲଗାଇଲେ ମୁହଁର ସୁନ୍ଦରତା ବଢ଼େ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘିଅ, ଅପସନ୍ ବି ଲେମ୍ବୁ, ଅପସନ୍ ସି ହଳଦୀ ଆଣ୍ଡ ଅପସନ୍ ଡି ମହୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହଳଦୀ। କ୍ଷୀର ସହ ହଳଦୀ ମିଶାଇ ଲଗାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଭିଟାମିନ୍ ଅଭାବରେ ମଣିଷ ଥକାପଣ ଅନୁଭବ କରେ? ଅପସନ୍ ଗୁଡ଼ିକ ହେଉଛି option A vitamin B, option B vitamin C, option C vitamin D, option D vitamin K। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ option A vitamin B। Vitamin B ଅଭାବରେ ମଣିଷ ଥକାପଣ ଅନୁଭବ କରିଥାଏ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପତ୍ର ଖାଇବା ଦ୍ୱାରା ସେକ୍ସ ଶକ୍ତି ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ନିମ୍ବ ପତ୍ର ଆଣ୍ଡ ଅପସନ୍ ଡି aloe vera. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ସେକ୍ସ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରେ କ'ଣ ଲଗାଇଲେ 100 ବର୍ଷ ପର୍ଯ୍ୟନ୍ତ ଦାନ୍ତ ଝଡ଼ିବ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧନିଆ ଗୁଣ୍ଡ, ଅପସନ୍ ବି ଲବଙ୍ଗ ଗୁଣ୍ଡ, ଅପସନ୍ ସି କଳା ରାଶି ଗୁଣ୍ଡ, ଅପସନ୍ ଡି କଳା ଜିରା ଗୁଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କଳା ରାଶି ଗୁଣ୍ଡ।
ଦାନ୍ତରେ କଳା ରାଶି ଗୁଣ୍ଡ ଲଗାଇଲେ ଦାନ୍ତ 100 ବର୍ଷ ପର୍ଯ୍ୟନ୍ତ ଝଡ଼ି ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ଗଛର ଭଣ୍ଡାରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି option A vitamin D, option B vitamin C, option C vitamin B12, option D vitamin A. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭିଟାମିନ୍ B12। କଦଳୀ ଗଛର ଭଣ୍ଡାରେ ଭିଟାମିନ୍ B12 ପ୍ରଚୁର ପରିମାଣରେ ରହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ପିଇଲେ ଶରୀରରେ ଥିବା ବର୍ଜ୍ୟବସ୍ତୁ ବାହାରି ଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି option A coffee, option B ଦହି ପାଣି, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଗରମ ହଳଦୀ ପାଣି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗରମ ହଳଦୀ ପାଣି। ଗରମ ହଳଦୀ ପାଣି ପିଇଲେ ଶରୀରରେ ଥିବା ବର୍ଜ୍ୟବସ୍ତୁ ବାହାରି ଯାଇଥାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ।
ଖାଇବାର ଅଧଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି option A almond, option B ଦହି ଓ ଗୁଡ଼, ଅପସନ୍ ସି ମହୁ ଓ ଘିଅ ଆଣ୍ଡ ଅପସନ୍ ଡି ଲବଙ୍ଗ ଓ ଗୋଲମରିଚ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଆଲମଣ୍ଡ, ଯାହାକୁ ଆମେ ପିସ୍ତା ବାଦାମ କହିଥାଉ। ଖାଇବାର ଅଧଘଣ୍ଟା ପୂର୍ବରୁ ଆଲମଣ୍ଡ ଖାଇଲେ ଡାଇବେଟିସ୍ ଭଲ ହୋଇଯାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ।
କେଉଁ ପଶୁର କ୍ଷୀରରୁ ଆଲକୋହଲର ମାତ୍ରା ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସିଂହ, ଅପସନ୍ ବି କୁକୁର, option C giraffe and option D କୋକିଶିଆଳି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସିଂହ। ସିଂହର କ୍ଷୀରରୁ ଆଲକୋହଲର ମାତ୍ରା ମିଳିଥାଏ। ତ ଦେଖିବା ଆଜିର ଶେଷ ପ୍ରଶ୍ନ। କେଉଁ ଫଳ ଖାଇଲେ ହାର୍ଟ ସଫା ରହେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଆମ୍ବ ଆଣ୍ଡ ଅପସନ୍ ଡି ସେଓ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସେଓ। ସେଓ ଫଳ ଖାଇଲେ ହାର୍ଟ ସଫା ରହେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ରହିଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।